ସେମିଫାଇନାଲରେ ବର୍ଷା ହୁଏ, କିଏ ଜିତିବ ମ୍ୟାଚ୍? କାହାର ହେବ ଫାଇଦା? କିଏ ଯିବ ଫାଇନାଲକୁ ଆଉ କିଏ ବିଦା ହେବ? ଆସନ୍ତାକାଲି ହେବାକୁ ଯାଉଛି କଡ଼ା ଟକ୍କର। ଭାରତ ଖେଳିବ ସେମିଫାଇନାଲ ମ୍ୟାଚ୍। ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହେଲେ ତା ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ ଘାରିଲାଣି ଚିନ୍ତା, ମନରେ ଆସିଲାଣି ଅନେକ ଭାବନା। ଯଦି ବର୍ଷାରେ ମ୍ୟାଚ୍ ଧୋଇଯାଏ, ତାହେଲେ କାହାକୁ ମିଳିବ ଫାଇଦା? କିଏ ଯିବ ଫାଇନାଲକୁ? କାହାର ହେବ ବ୍ୟାକ୍ ପ୍ୟାକ୍? ରିଜର୍ଭ ଡେରେ ବର୍ଷା ହୁଏ, ତାହେଲେ ଡକୱେଥ୍ ଲୁଇସ୍ ପଦ୍ଧତି ଅନୁଯାୟୀ ଦ୍ୱିତୀୟ ଇନିଂସରେ ଆବଶ୍ୟକ ସଂଖ୍ୟକ ଓଭର ଖେଳାଯାଇଥାଏ। ତେବେ ବିଜୟୀ କିମ୍ବା ହାର ସ୍ଥିର ହେବ। କିନ୍ତୁ ଯଦି ଦ୍ୱିତୀୟ ଓଭରରେ ଆବଶ୍ୟକ ଓଭର ବୋଲିଂ ହୋଇପାରିବ ନାହିଁ, ତେବେ ପଏଣ୍ଟ ଟେବୁଲର ସ୍ଥିତି ଆଧାରରେ ବିଜେତା ଘୋଷଣା ହେବ। ବିଶ୍ୱକପ୍ରେ ସମସ୍ତ 45ଟି ମ୍ୟାଚ୍ ଖେଳା ସରିଛି। ଛଅଟି ଟିମ୍ ମଧ୍ୟ ବିଶ୍ୱକପ୍ରୁ ବିଦା ହୋଇସାରିଛନ୍ତି। ଏବେ ଚାରୋଟି ଦଳ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ନେଇ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତୀୟ ଟିମ୍। ନଭେମ୍ବର 15ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ହେଲେ ବର୍ତ୍ତମାନ ଭାରତର କିଛି ଅଞ୍ଚଳରେ ମେଘୁଆ ପାଗ ସହ ବର୍ଷା ମଧ୍ୟ ଜାରି ରହିଛି। ଏହାର ଅର୍ଥ ହେଉଛି ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏଭଳି ପରିସ୍ଥିତିରେ ଯଦି ଭାରତ ସେମିଫାଇନାଲ ମ୍ୟାଚ୍ରେ ବାଧା ସୃଷ୍ଟି ହୁଏ, ତାହେଲେ କ'ଣ ହେବ? ଯଦି ବର୍ଷା ଯୋଗୁଁ ମ୍ୟାଚ୍ ଖେଳି ନ ହୁଏ, ତାହେଲେ କ'ଣ ହେବ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ବିଶ୍ୱକପ୍ 2023 ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ପାଇଁ ଆଇସିସି ବ୍ୟବସ୍ଥା କରିଛି। ଏହାର ଅର୍ଥ ଯଦି ଏହି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପରଦିନ ଖେଳ ଶେଷ କରିବାକୁ ଉଦ୍ୟମ କରାଯିବ। କୌଣସି ପ୍ରକାରର ଓଭର ହ୍ରାସ ହେବ ନାହିଁ। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ ଏବଂ ଡକୱେଥ୍ ଲୁଇସ୍ ପଦ୍ଧତି ଅନୁଯାୟୀ ଦ୍ୱିତୀୟ ଇନିଂସରେ ଆବଶ୍ୟକ ସଂଖ୍ୟକ ଓଭର ଖେଳାଯାଇଥାଏ, ତେବେ ବିଜୟୀ କିମ୍ବା ହାର ସ୍ଥିର ହେବ। କିନ୍ତୁ ଯଦି ଦ୍ୱିତୀୟ ଓଭରରେ ଆବଶ୍ୟକ ଓଭର ବୋଲିଂ ହୋଇପାରିବ ନାହିଁ, ତେବେ ପଏଣ୍ଟ ଟେବୁଲରେ ସ୍ଥିତି ଆଧାରରେ ବିଜେତା ଘୋଷଣା ହେବ। ତେବେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବ, କାରଣ ପଏଣ୍ଟ ଟେବୁଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଠାରୁ ଆଗରେ ଅଛି। ସେ ପ୍ରଥମ ସ୍ଥାନରେ ଅଛି, ଯେଉଁଠାରେ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ଫଳାଫଳ ସମାନ ରହିବ। ଏହାର ଅର୍ଥ ଯଦି ଦ୍ୱିତୀୟ ସେମିଫାଇନାଲ ବର୍ଷା ଦ୍ୱାରା ଧୋଇଯାଏ, ତେବେ ଦକ୍ଷିଣ ଆଫ୍ରିକା ଫାଇନାଲରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।